Vigyan International College, Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
କରୁଛନ୍ତି ବର୍ତ୍ତମାନ?
ମୁଁ ଗତ 2 ତାରିଖରେ ଇସ୍ତଫା ଦେଇଥିଲି। PCC ନେତୃତ୍ୱ, ଆମର ହାଇକମାଣ୍ଡ ଯିଏ ଅଛନ୍ତି, ଚେଲା କୁମାର ଏବଂ ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି, ଆମର ସାଂସଦ ସପ୍ତଗିରି ଉଲାକା ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମୀ ଭାଇମାନେ ଯେଉଁ ଇସ୍ତଫା ପତ୍ରକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁନାହାନ୍ତି। ସେ ମୋତେ ଦଳରେ ରହିକରି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସେମାନେ ମୋତେ ଅନୁରୋଧ କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରସ୍ତାବ ବି ଦେଉଛନ୍ତି। ତେଣୁ ମୁଁ ଚିନ୍ତା କରୁଛି କି ଯେଉଁ ମୋତେ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ତ ନିହାତି ପକ୍ଷେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୁଁ ଦଳରେ ରହିକରି, କଂଗ୍ରେସ ଦଳରେ ରହିକରି କାର୍ଯ୍ୟ କରିବା ପାଇଁ ମୁଁ ସ୍ଥିର କରିଛି।
ଆଚ୍ଛା, କଂଗ୍ରେସ ଦଳରେ କିଛି ଫାଟ ରହୁଛି କି? ଯେହେତୁ ଜିଲ୍ଲା ସଭାପତି ନେତ୍ରୀ, ଜିଲ୍ଲା ସଭାନେତ୍ରୀ ଚୟନ କରିଛନ୍ତି ଏବଂ ସେଠି ଜୟପୁର ବିଧାୟକ ମଧ୍ୟ ସାମିଲ ଅଛନ୍ତି, ଆପଣମାନେ ବି ଥିଲେ ବୋଲି ଶୁଣାଯାଉଛି, ତ କିପରି ଚୟନ ହେଉଛି, ଆପଣ କିପରି ଅସନ୍ତୁଷ୍ଟ ହେଲେ?
ଶୁଣନ୍ତୁ, ଜିଲ୍ଲା ସଭାନେତ୍ରୀ ସବୁ କ୍ଷେତ୍ରରେ ତାର କଥାରେ ଯିଏ ନାଚିବେ, ଉଠିବେ, ବସିବେ, ସେହିପରି ଲୋକଙ୍କୁ ତାଙ୍କର କରୁଛନ୍ତି। 2019 ମସିହାରେ ଜିଲ୍ଲା ସଭାନେତ୍ରୀଙ୍କର ସ୍ୱାମୀ ଶ୍ରୀଯୁକ୍ତ ବାହିନୀପତିଙ୍କର ନେତୃତ୍ୱରେ ଯେଉଁ ବ୍ଲକ ସଭାପତିମାନେ ଥିଲେ, ଆପଣଙ୍କର ବିଷୟ ଲୋଚନ ବିଷୟ ଆଣ୍ଡ ବେଣୁଧର ପାତ୍ର ଏବଂ ନାରାୟଣପାଟଣାର ଅଭିମନ୍ୟୁ ସାହୁ, ବିଭୀଷଣ ମହାନନ୍ଦୀ, ଏଇମାନେ ତାଙ୍କର ବାହିନୀପତିର ପରିବାର କହିଲେ ଚଳିବ। ତେଣୁ ସେ କଂଗ୍ରେସରେ ରହି ସେମାନେ ବିଜେଡ଼ିର କାର୍ଯ୍ୟ ସେମାନେ 2019ରେ କରିଛନ୍ତି। ପୁଣି ପୁନର୍ବାର ସେ ଜିଲ୍ଲା ସଭାନେତ୍ରୀଙ୍କର ପ୍ରବଚନରେ ଯେଉଁ ସଭାପତି ଦାୟିତ୍ୱ ଦିଆଗଲା, ସେଟାକୁ ମୁଁ ମୋ ହୃଦୟର ସହ ଗ୍ରହଣ କରିନାହିଁ କି ମୋ କର୍ମୀ ମଧ୍ୟ କେହି ଗ୍ରହଣ କରିନାହାନ୍ତି। ୟାରି ପାଇଁ ମୁଁ ଇସ୍ତଫା ଦେଇଥିଲି। ଏ ଆନ୍ଦୋଳନ ଆମର ଜାରି ରହିବ। ସେଇ ଦୁଇ ଜଣଙ୍କୁ ଦଳରୁ କଢ଼ାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ପଦ ଦିଆହେଇଛି ସେ ପଦରୁ ମଧ୍ୟ କାଢ଼ିବା ପର୍ଯ୍ୟନ୍ତ ଆମର ସଂଗ୍ରାମ ରହିବ। ମୁଁ ଇସ୍ତଫା ଦେଇଥିଲି। ଇସ୍ତଫାକୁ ମଧ୍ୟ କର୍ମକର୍ତ୍ତା ଆମର କର୍ମୀମାନଙ୍କର ହିତକୁ ଦେଖି, ତାଙ୍କର ଯେଉଁ ଭଲ ପାଇବାକୁ ଦେଖି ମୁଁ ମୋର ୱିଥଡ୍ର କରିବା ପାଇଁ ଗୋଟେ 10 ଦିନ ଟାଇମ୍ ମୋତେ ଦେଇଛନ୍ତି। ମୁଁ 10 ଦିନ ପରେ ତାର ମୁଁ ବ୍ୟବସ୍ଥା କରିବି।
ଯଦି ସେମାନଙ୍କୁ ପୁଣି ସେ କାର୍ଯ୍ୟରୁ ଯଦି ମନେକର କାଢ଼ିବେନି କିମ୍ବା ସେଇ ପଦବୀରୁ ଯଦି କାଢ଼ିବେନି, ତାହେଲେ ଆପଣ ଇସ୍ତଫା ଦେଇଦେବେ କି?
ସେମାନଙ୍କୁ ବାଧ୍ୟ କାଢ଼ିବେ, ମୋତେ କଥା ଦେଇଛନ୍ତି, ନିଶ୍ଚୟ କାଢ଼ିବେ। ଆଜି ନହେଲେ କାଲି ସେମାନଙ୍କୁ ପ୍ରକୃତ ଭାବରେ ଯେଉଁ କାମ କରିଛନ୍ତି, ତେଣୁକରି ତାଙ୍କ ସେ ଦଣ୍ଡ ପାଇବେ ଦଳରୁ। ଏଠି ଯେଉଁ ସଭାପତି ଯେଉଁ ସପୋର୍ଟ କରୁଥିଲେ, ସେଟା କେବେ ବି କାର୍ଯ୍ୟରେ ଆସିବ ନାହିଁ। ଯଦି ନ କାଢ଼ିଲେ ମୋ ନିର୍ବାଚନ ମଣ୍ଡଳୀର ଲୋକ ଓଡ଼ିଶାର PCC ସଭାପତି ଯିଏ ଅଛନ୍ତି ତାଙ୍କ ପାଖରେ ଯାଇକରି ମିଶିବା ପାଇଁ ସଂକଳ୍ପ ନେଇଛନ୍ତି।
କଂଗ୍ରେସ ଦଳରେ ରହି ଲୋକଙ୍କର ସେବା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ପରିତ୍ୟାଗ କରିବା ପାଇଁ, ଆମେ ତାଙ୍କୁ ବୁଝେଇବା ପାଇଁ ଡାକିଥିଲୁ। ଆମେ ଆଲୋଚନା କଲା ପରେ ତାଙ୍କୁ ଆମେ ଡାକିଲେ। ସେ ଆମର ପ୍ରସ୍ତାବକୁ ମଧ୍ୟ ସମୟ କାଢ଼ି ଆସିଲେ। ଆମକୁ ଯେହେତୁ ଭଲ ପାଉଛନ୍ତି, ଆମର ଭଲ ପାଇବା ସାଥିରେ ଆମେ ତାଙ୍କୁ କହିଲୁ ରହିବାକୁ ପଡ଼ିବ। ସେ ମଧ୍ୟ ଆମର ପ୍ରେମରେ ବନ୍ଧା। ତାଙ୍କେ କୋଉ ଦଳ ଛାଡ଼ିବା ପାଇଁ ଯୋଉ ନିଷ୍ପତ୍ତି ନେଉଛନ୍ତି, କେବେ ମଧ୍ୟ ଏ କର୍ମୀ ଭାଇମାନଙ୍କର ଭଲ ପାଇବା ଅଛି, ସେ ଛାଡ଼ି ପାରିବେ ନାହିଁ କି ଆମେ ତାଙ୍କୁ ଛାଡ଼ିବାକୁ ଦେବୁ ନାହିଁ। ଧନ୍ୟବାଦ ସାର୍। ଦେଖନ୍ତୁ, ଚାରିଗୋଟି ବ୍ଲକର କର୍ମକର୍ତ୍ତାମାନଙ୍କୁ ଆମେ ସମସ୍ତଙ୍କୁ ଆହ୍ୱାନ କଲୁ। ଯେହେତୁ ପୂର୍ବତନ ବିଧାୟକ ଆଉ ନିଜର ମତାମତ ରଖିଥିଲେ ଯେ ଦଳକୁ ସେ ପରିତ୍ୟାଗ କରି ଦଳକୁ ଛାଡ଼ିବା ପାଇଁ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସମସ୍ତ କର୍ମକର୍ତ୍ତାଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି ହେଲା। ସେଇଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଲୁ ଏବଂ ଯେଉଁ ବ୍ଲକ ସଭାପତି ଚୟନରେ ଯେଉଁ ଚଞ୍ଚକତା ହେଇଛି ବୋଲି ତାଙ୍କର ଅଭିଯୋଗ ରହିଛି, ତାର ସମ୍ପୂର୍ଣ୍ଣ ସତ୍ୟତା ରହିଛି। ସେଇଥିପାଇଁ ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଚାରିଗୋଟି ବ୍ଲକର କର୍ମକର୍ତ୍ତା ତାଙ୍କୁ ଅନୁରୋଧ କଲୁ ଯେ ଆପଣଙ୍କର ଯେଉଁ ବିଚାର, ବ୍ୟକ୍ତିଗତ ବିଚାର କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପୁନର୍ବାର ବିଚାର କରି ଆପଣ ଆମର କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ରହି କାର୍ଯ୍ୟ କରନ୍ତୁ। ଯେହେତୁ ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କର କର୍ମରେ କଂଗ୍ରେସ ସଂଗଠିତ ହେଇଛି, ଆସନ୍ତା ଦିନରେ ମଧ୍ୟ ସଂଗଠିତ ହେବ। ଯେହେତୁ ସେ କଂଗ୍ରେସକୁ ଭଲ ପାଉଥିବା ଲୋକ, ସେଇଥିପାଇଁ ତାଙ୍କୁ ସେ ଛାଡ଼ିବେ ବୋଲି ମଧ୍ୟ ଆମେ ସମସ୍ତ କର୍ମକର୍ତ୍ତା ଅନୁରୋଧ କଲୁ, ଛାଡ଼ିବାକୁ ହେବ ନାହିଁ, ଯେହେତୁ ଆମେ ଆପଣଙ୍କ ସାଥିରେ ଅଛୁ। ଏଣୁ ଆମେ ନିଷ୍ପତ୍ତି ନେଇଛୁ, ଏଇ ଯେଉଁ ତାଙ୍କର ଅଭିଯୋଗ ଅଛି ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚାଇବୁ।
ଆଚ୍ଛା, ଯେଉଁ ମୀନାକ୍ଷୀ ବାହିନୀପତି ଯେଉଁ ଜିଲ୍ଲା ସଭାନେତ୍ରୀ ଅଛନ୍ତି, ସିଏ ତ ସାମିଲ ଅଛନ୍ତି ଏଇ ଯେଉଁ ବ୍ଲକ ସଭାପତି ଚୟନରେ, ଆପଣମାନେ ଥିଲେ ନା ନାହିଁ? ସେତେବେଳକୁ କାହିଁକି କିଛି ନ କରିକି ବର୍ତ୍ତମାନ ଏତେ ସବୁ ଆଗକୁ ଗଲା?
ଦେଖନ୍ତୁ, ଯେଉଁ ସମୟରେ କରାହେଲା, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ବିଜୁ ଜନତା ଦଳ ସାଥିରେ ଥିଲେ, ସେମାନଙ୍କୁ ଚିଠି ପତ୍ର ଦେଇ ମିଟିଂ ଆହ୍ୱାନ କରାଯାଇଥିଲା। ଯେହେତୁ ଆମର ପ୍ରଭାରୀ ଆସୁଛନ୍ତି, ତାକୁ ଅସମ୍ମାନ ହେବ, ସେଇଥିପାଇଁ ଆମେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲୁ। ଏବଂ ଯୋଗଦାନ କରିବା ପରେ ମଧ୍ୟ ଆମର ଯେତେବେଳେ ହାତ ଉଠାଇବାକୁ କୁହାଯାଇଥିଲା, ଦଶମନ୍ତପୁର ବ୍ଲକ ଏବଂ ନାରାୟଣପାଟଣା ବ୍ଲକରେ ଅନ୍ୟ ଭାଇ ଅନ୍ୟ ଭଉଣୀମାନଙ୍କ ପାଇଁ ସମସ୍ତେ ହାତ ଉଠାଇଥିଲେ। ଏ ବିଭୀଷଣମାନଙ୍କୁ କେତେବେଳେ ଆଣି କଂଗ୍ରେସରେ ସାମିଲ କରିବେ ଆମେ ଜାଣିନଥିଲୁ। ସମ୍ପୂର୍ଣ୍ଣ ଭାବରେ ଦୁଇ ଗୋଟି ବ୍ଲକରେ ବ୍ଲକ ସଭାପତି ଚୟନରେ ଚଞ୍ଚକତା ହୋଇଛି। ଏଥିରେ ତାଙ୍କର ଆଉ ଆମେମାନେ ମଧ୍ୟ ଉପସ୍ଥିତ ଥିଲୁ। ଯେହେତୁ ନିଷ୍ପତ୍ତି ନେଇଥିଲେ ବିଚାର କରି ଉପଯୁକ୍ତ ଲୋକକୁ ଦିଆଯିବ, କିନ୍ତୁ ବିଚାର କରି ଅନୁପଯୁକ୍ତ ଲୋକଙ୍କୁ 2 ବର୍ଷ ଧରି ସେମାନେ କୌଣସି କାର୍ଯ୍ୟକ୍ରମ ନଥିଲେ, ସେମାନଙ୍କୁ ଦେଇଥିବାରୁ ଆମେ ବାଧ୍ୟ ହେଇକି ଆଜି ସ୍ୱର ଉଠାଇବାକୁ ପଡୁଛି।
ଆଚ୍ଛା, ଜିଲ୍ଲା ସଭାନେତ୍ରୀ କିମ୍ବା ଆମର କୋରାପୁଟ ବିଧାୟକ କିମ୍ବା ସରି ଜୟପୁର ବିଧାୟକ ଏ ବିଷୟରେ କି ଜାଣିନଥିଲେ କି?
ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଯେହେତୁ ଦୀର୍ଘ 2 ବର୍ଷ ଜିଲ୍ଲା ସଭାପତି ନଥିଲେ ମଧ୍ୟ କାର୍ଯ୍ୟକ୍ରମ ଜିଲ୍ଲାର ଚାଲିଥିଲା, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଯଦି ମୁଁ ପ୍ରମାଣ ଦେବାକୁ ଚାହେଁ, ଯଦି ଦୀର୍ଘ 2 ବର୍ଷ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ଯେକୌଣସି କାର୍ଯ୍ୟକ୍ରମ ହେଉ, ଜାତୀୟ କଂଗ୍ରେସର ଯେକୌଣସି କାର୍ଯ୍ୟକ୍ରମ ହେଉ, ଜିଲ୍ଲା କଂଗ୍ରେସ କମିଟିର ଯେକୌଣସି କାର୍ଯ୍ୟକ୍ରମ ହେଉ, ଦଶମନ୍ତପୁର ବ୍ଲକ ନାରାୟଣପାଟଣା ବ୍ଲକର ଯେକୌଣସି କାର୍ଯ୍ୟକ୍ରମ ତାର ଫଟୋଚିତ୍ର ଦେଖାଯାଉ। ଯଦି ସେମାନେ ଗୋଟେ କାର୍ଯ୍ୟକ୍ରମରେ ଯଦି କଂଗ୍ରେସର ଝେଣ୍ଡା ତଳେ ଅଛନ୍ତି ସେ 2 ବର୍ଷ ଭିତରେ, ସେମାନଙ୍କୁ ଦିଆଯାଉ, ଆମେ ମନା କରିବାର ନାହିଁ। ଯଦି 2 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସର ଯଦି ନାହାନ୍ତି, କି ପ୍ରକାର ଭାବରେ ତାଙ୍କୁ ଦିଆଗଲା? ଏଇଟା ବିରାଟ ବଡ଼ ପ୍ରଶ୍ନ।
ହେଲେ ଏଠି ଚଞ୍ଚକତା ହେଇଛି।
ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।